ପ୍ରତିବର୍ଷ ଏହି ଅକ୍ଟୋବର ମାସକୁ ଆମେ ସ୍ତନ କର୍କଟ ସଚେତନତା ମାସ ତଥା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରିଥାଉ। ଏବଂ ଦେଖାଯାଇଛି, ଆମ ଦେଶ ତଥା ରାଜ୍ୟରେ ଏହି ସ୍ତନ କର୍କଟ ହେଉଛି ମୁଖ୍ୟ କର୍କଟ। ପ୍ରତିବର୍ଷ ଆମ ଦେଶରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କର୍କଟ ରୋଗୀ ଚିହ୍ନଟ ହେଇଥାନ୍ତି ଏବଂ ସେଥିରୁ ଯଦି ଆମେ ଦେଖିବା, 14% ହେଉଛନ୍ତି ସ୍ତନ କର୍କଟ ରୋଗୀ କେବଳ। ଏବଂ ଏହି 14% ଯଦି ଆପଣ ଦେଖିବେ, ପ୍ରାୟ 1,75,000ରୁ ଉର୍ଦ୍ଧ୍ୱ ନୂଆ ସ୍ତନ କର୍କଟ ରୋଗୀ ବିଗତ ବର୍ଷରେ ଚିହ୍ନଟ ହେଇଥାନ୍ତି। ତେଣୁ ଏହି କର୍କଟ ରୋଗର ଯେଉଁ ଇନସିଡେନ୍ସ, ଗୋଟେ ରାପିଡ଼ଲି ରାଇଜିଂ ଇନସିଡେନ୍ସ ଏହି ସ୍ତନ କର୍କଟର ଦେଖାଯାଉଛି। ସେଥିପାଇଁ ବହୁତ କିଛି କାରଣ ଏବଂ ହାଇପୋଥେସିସ୍ ରହିଛି। ଏବଂ ଯେହେତୁ ଏଇଟା ଗୋଟେ କମନ୍ କ୍ୟାନ୍ସର, ତେଣୁ ପ୍ରତ୍ୟେକ ଲୋକଙ୍କ ବା ପ୍ରତ୍ୟେକ ନାରୀମାନେ ବା ଝିଅ ପିଲାମାନେ, ପୁରୁଷମାନେ ବି ଏ ସ୍ତନ କର୍କଟ ବିଷୟରେ ତା'ର ଲକ୍ଷଣ କ'ଣ, କାରଣ କ'ଣ ଏବଂ କେମିତି ଡାୟଗ୍ନୋସିସ୍ କରାଏ ଏବଂ ଚିକିତ୍ସା ପଦ୍ଧତି କ'ଣ, ଯାହା ଏଇସବୁ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ଏହି ଅକ୍ଟୋବର ମାସକୁ ଆମେ ବିଶ୍ୱ ସ୍ତନ କର୍କଟ ସଚେତନତା ଦିବସ ଭାବେ, ମାସ ଭାବେ ପାଳନ କରିଥାଉ। ସ୍ତନ କର୍କଟର ଯେଉଁ ବଢ଼ିବାର କାରଣ ଦେଖନ୍ତୁ, ଦୁଇ ପ୍ରକାର ରିସ୍କ ଫ୍ୟାକ୍ଟର ବା କାରଣ ଆମେ ଯେଉଁ କହିଥାଉ। ଗୋଟେ ହେଉଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ନନ୍ ମଡ଼ିଫାଏବୁଲ୍। ନନ୍ ମଡ଼ିଫାଏବୁଲ୍ ମାନେ ଯେଉଁଟାକି ଯେମିତି ଦେଖନ୍ତୁ, ଆପଣଙ୍କର ବୟସ ବଢ଼ିବା ସହିତ ସ୍ତନ କର୍କଟ ରୋଗର ରିସ୍କ ବଢ଼ିଥାଏ, କିମ୍ବା ହେରେଡ଼ିଟାରୀ, ଯେଉଁମାନଙ୍କର ବାପା ମାଆଙ୍କର ଠୁ ଯେଉଁ ଜିନ୍, ମ୍ୟୁଟେଟେଡ଼ ଜିନ୍, ଯେମିତି BRCA1, BRCA2, ଦୁଇଟା ଜେନେଟିକ୍ ଜିନ୍ ଟ୍ରାନ୍ସମିସନ୍ ଯଦି ହେଇଥାଏ, ତାକୁ ଆମେ ହେରିଡିଟାରୀ ବ୍ରେଷ୍ଟ କ୍ୟାନ୍ସର କହିଥାଉ ବା ବଂଶାନୁଗତିକ। ସେଇଟାକି ଆମେ ମଡ଼ିଫାଇ କରିପାରିବାନି, କିନ୍ତୁ ତାର ରିସ୍କ ରିଡକ୍ସନ୍ କରିପାରିବା। ଆଉ ଗୋଟେ ଫ୍ୟାମିଲିଆଲ ଯେଉଁଟା ରହିଛି, ସେଇଟା ମଧ୍ୟ ଆମେ ମଡ଼ିଫାଇ କରିପାରିବାନି। ଏବଂ female gender itself ଗୋଟେ ରିସ୍କ ଫ୍ୟାକ୍ଟର, କାହିଁକିନା ଇଷ୍ଟ୍ରୋଜେନ୍ ଏକ୍ସେସ୍ ଷ୍ଟେଟ୍ ହେଉଛି ଗୋଟେ ଏହାର ରିସ୍କ ଫ୍ୟାକ୍ଟର। ତେଣୁ ଏସବୁ ନନ୍ ମଡ଼ିଫାଇବଲ୍ ରିସ୍କ ଫ୍ୟାକ୍ଟର। କିନ୍ତୁ ଆଜିକାଲି ଯେଉଁ ଏହି ସ୍ତନ କର୍କଟର ଇନସିଡେନ୍ସ ମାତ୍ରା ଏତେ ବହୁଳ ଭାବରେ ବଢ଼ି ଚାଲିଛି, ତାର କାରଣ ହେଉଛି ଆମେ ବହୁତ କିଛି ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯେମିତିକି ଆଜିକାଲି ଆମେମାନେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍, ପାଶ୍ଚାତ୍ୟ ଢାଞ୍ଚାରେ ଚାଲିଚଳନ ଆମେ ଯେଉଁ ଆପଣେଇ ନେଇଛେ, ସେଇଟା ବୋଧେ ମୁଖ୍ୟ କାରଣ। ଯେମିତିକି ମେଦବହୁଳତା ଗୋଟେ, ଓବେସିଟି ଏବଂ ସେଡେଣ୍ଟାରୀ ଲାଇଫ୍ ହ୍ୟାବିଟ୍ସ। ଆଜିକାଲି ଆମେମାନେ ବେଶୀ କେହି କିଛି ପରିଶ୍ରମ ବା ଶାରୀରିକ ପରିଶ୍ରମ କରୁନେ, ତେଣୁ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ସ୍ମୋକିଂ, ଧୂମ୍ରପାନ କିମ୍ବା ମଦ୍ୟପାନ ଏବଂ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ, ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ମଧ୍ୟ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଏବଂ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି, ଯଦି ଏକ୍ସଟର୍ନାଲ ଇଷ୍ଟ୍ରୋଜେନ୍ ହରମୋନ୍ ଥେରାପି ଆମେ ନେଉଛେ, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ବିକିରଣ ଚିକିତ୍ସା, ଯଦି ରେଡ଼ିଏସନ୍ ଥେରାପି ଦିଆହେଉଛି, ସେଇଟା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଏଗୁଡ଼ା ସବୁ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ଏତଦ୍ ବ୍ୟତୀତ ଯଦି ଆମେ କାରଣ ବା ଅନ୍ୟ ରିସ୍କ ଫ୍ୟାକ୍ଟର ଦେଖିବା, ଯେମିତିକି କମ୍ ବୟସରେ ମେନାର୍କି ଷ୍ଟାର୍ଟ ହେବା, ଋତୁସ୍ରାବ ଆରମ୍ଭ ହେବା, ଆଉ ବହୁତ ଲେଟ୍ରେ ମେନୋପଜ୍ ହେବା ବା ଋତୁସ୍ରାବ ବନ୍ଦ ହେବା, ଯେଉଁଟାକି ଡ୍ୟୁରେସନ୍ ଅଫ୍ ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ବହୁତ ବଢ଼ିଯାଇଥାଏ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ଚାଲିଚଳନରେ ପରିବର୍ତ୍ତନ, ଯେମିତିକି ଆଜିକାଲି ମାଆମାନେ କେହି ସ୍ତନ୍ୟପାନ କରୁନାହାନ୍ତି, ଆଭଏଡ଼ିଂ ବ୍ରେଷ୍ଟ ଫିଡ଼ିଂ, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଲେଟ୍ ମ୍ୟାରେଜ୍, ବହୁତ ଲେଟ୍ରେ ବିବାହ କରିବା କିମ୍ବା ବହୁତ ଲେଟ୍ରେ ସନ୍ତାନ ଜାତ ହେବା, ସେଇଟା ମଧ୍ୟ ରିସ୍କ ଫ୍ୟାକ୍ଟର। ଏବଂ ନଲିପାରିଟି, ଯେଉଁମାନେ ବହୁତ ଲୋକ ମ୍ୟାରେଜ୍ କରୁନାହାନ୍ତି। ତେଣୁ ଏଗୁଡ଼ାକ ସବୁ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମେ ଚାହିଁଲେ ଏଇ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟରକୁ ଆମେ କମେଇ ଦେଇପାରିବା ଏବଂ ବ୍ରେଷ୍ଟ କ୍ୟାନ୍ସର ରିସ୍କ ମଧ୍ୟ କମେଇ ଦେଇପାରିବା। ଏବଂ ଆପଣ ଯେଉଁ କହୁଥିଲେ ଲକ୍ଷଣ, ଲକ୍ଷଣ ଦେଖାହେଲେ ମୁଖ୍ୟ ଲକ୍ଷଣ ହେଉଛି ସ୍ତନରେ ଗେଟା ବା ଆବୁ ହେବା। ତା ଏତଦ୍ ବ୍ୟତୀତ ଏଇଟା ମୁଖ୍ୟ ଲକ୍ଷଣ। ଏତଦ୍ ବ୍ୟତୀତ ସ୍ତନ ଚର୍ମରେ ପରିବର୍ତ୍ତନ ହେବା, ବେଳେବେଳେ ଏକ୍ଜିମା ଭଳିଆ ରିଆକ୍ସନ୍ ହେଇଥାଏ, କିମ୍ବା ଗୋଟେ ପ୍ୟୁଡି ଅରେଞ୍ଜ ସାଇନ୍ ଅଛି, ଯେଉଁଥିରେ କି କମଳାର ଚୋପା ଯେମିତି, ସେମିତିଆ ପ୍ୟୁଡି ଅରେଞ୍ଜ ଭଳିଆ ସ୍କିନ୍ ମଧ୍ୟ ହେଇଥାଏ, କିମ୍ବା ନିପୁଲ ରିଟ୍ରାକ୍ସନ୍, ବେଳେବେଳେ ନିପୁଲ ଭିତରକୁ ପଶିଯିବା, କିମ୍ବା ଦୁଇ ସ୍ତନ ମଧ୍ୟରେ ଅସାମଞ୍ଜସ୍ୟତା, ମାନେ ବାଇଲାଟରାଲ ଆସିମେଟ୍ରି ହେବା, କିମ୍ବା କିଛି କ୍ଷରଣ ହେବା, ସ୍ତନରୁ, ସ୍ତନାଗ୍ରରୁ କିଛି କ୍ଷରଣ, ଯେମିତି ରକ୍ତ ହୋଇପାରେ କିମ୍ବା ଗ୍ରୀନିସ୍ ଡିସଚାର୍ଜ ହେଇପାରେ, ସେଇଟା ମଧ୍ୟ ଗୋଟେ କାରଣ ହେଇଥାଏ। ଏବଂ ଏତଦ୍ ବ୍ୟତୀତ ବେଳେବେଳେ ଯେତେବେଳେ କାଖକୁ, ଆକ୍ଜିଲାରୀ ନୋଡ଼ ଆମେ ଯାହା କହିଥାଉ, ସେଇ କାଖରେ ବେଳେବେଳେ ଲିମ୍ଫ ନୋଡ଼ ବା ଲସିକା ଗ୍ରନ୍ଥି ବୃଦ୍ଧି ପାଇଥାଏ ଏବଂ ପ୍ରାୟ ଷ୍ଟେଜ୍ 3ରେ ସେଗୁଡ଼ାକୁ ଆମେ ସାଇନ୍ ବା ଲକ୍ଷଣ ହେଇଥାଏ। ଏବଂ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ିଥାଏ, ଯେମିତି ହାଡ଼କୁ ଯଦି ବ୍ୟାପିଲା ତାହେଲେ ବୋନ୍ ପେନ୍ ହେବ, କିମ୍ବା ମସ୍ତିଷ୍କକୁ ଗଲେ ମୁଣ୍ଡ ବିନ୍ଧା, ବାନ୍ତି, ଅଚେତ ହେଇଯିବା, ବାତ ମାରିବା, କିମ୍ବା ଲିଭର ମେଟାଷ୍ଟାସିସ୍ ବା ଫୁସଫୁସକୁ ଗଲେ ଧଇଁସା ଲାଗିବା, କାଶ ହେବା, ଲିଭରକୁ ଗଲେ ଭୋକ କମିଯିବା, ପେଟ ବିନ୍ଧା ହେବ। ତେଣୁ ଏସବୁ ଆଡ଼ଭାନ୍ସ ଷ୍ଟେଜ୍ର ଲକ୍ଷଣମାନ ଥାଏ। ଝିଅ ପିଲାମାନେ, ନାରୀ ଆମ ପାଖକୁ ଏମିତି ଗେଟା ନେଇ ଆସନ୍ତି। ଆମେ ପ୍ରାଥମିକ ଅବସ୍ଥାରେ ତାଙ୍କୁ ଫିଜିକାଲି ଏକ୍ଜାମିନ୍ କରିଥାଉ ଆଉ କ୍ଲିନିକାଲି ଆମେ ଦେଖିଥାଉ ସେମାନଙ୍କର। ବେଳେବେଳେ ଆମେ କ୍ଲିନିକାଲି ଜାଣିପାରିଥାଉ ଯେ ଏଇଟା ବହୁତ କିଛି ସାଇନ୍ ସିମ୍ପଟମ୍ ଅଛି, ବିନାଇନ୍ ହେଇଛି କି ମାଲିଗ୍ନାଣ୍ଟ ବ୍ରେଷ୍ଟ ଟ୍ୟୁମର୍ ଅଛି ଏବଂ କାଖରେ ଲସିକା ଗ୍ରନ୍ଥି ବୃଦ୍ଧି ଅଛି କି ନାହିଁ। ଏହାପରେ ଆମେ ବାୟୋପ୍ସି କରିଥାଉ। ସେ ବାୟୋପ୍ସିରେ ଟ୍ରୁ କଟ୍ ବାୟୋପ୍ସି ୟୁଜୁଆଲି କରାଯାଇଥାଏ, ବେଳେବେଳେ ଲମ୍ପେକ୍ଟୋମି ବି କରାଯାଇଥାଏ। ସେ ମାଂସ ଟିକେ ନେଇ ଆମେ ତାକୁ ମାଇକ୍ରୋସ୍କୋପରେ ଦେଖିଥାଉ। ଏଇଥିରେ ଜଣାପଡ଼ିଥାଏ ଯେ ଏଇଟା ସ୍ତନ କର୍କଟ ଅଛି କି ନାହିଁ। କିନ୍ତୁ ମାକ୍ସିମମ୍ କ୍ଷେତ୍ରରେ, ପ୍ରାୟ 95 ଶତକଡ଼ାରୁ ଅଧିକ କ୍ଷେତ୍ରରେ ଏହି ସବୁ ଗେଟା କ୍ୟାନ୍ସର ହେଇନଥାଏ। ଏଗୁଡ଼ାକ ସବୁ ବିନାଇନ୍ କଣ୍ଡିସନ୍, ଯେମିତିକି ଫାଇବ୍ରୋଆଡିନୋମା, ଫାଇବ୍ରୋଆଡିନୋସିସ୍, ବ୍ରେଷ୍ଟ ସିଷ୍ଟ, ଏଗୁଡ଼ା ସବୁ ହେଇଥାଏ। ବିନାଇନ୍ ବ୍ରେଷ୍ଟ ଡିଜିଜ୍ ଆମେ ତାକୁ କହିଥାଉ। ତେଣୁ ବେଶୀ କିଛି ଭୟଭୀତ ହେବା, ବ୍ୟସ୍ତ ହେବାର ନାହିଁ। ତେଣୁ ଯେତେବେଳେ ଆମେ ମାଂସ ପରୀକ୍ଷା ପରେ ସ୍ତନ କର୍କଟ କନଫର୍ମ ହୋଇଥାଉ, ସେତେବେଳେ ସବୁ ଷ୍ଟେଜିଂ ଇନଭେଷ୍ଟିଗେସନ୍ କରାଯାଇଥାଏ, ମାନେ କେଉଁ ଷ୍ଟେଜ୍ରେ ଅଛି। ତେଣୁ ସ୍ତନ କର୍କଟ ପ୍ରାୟ ଚାରିଟା ଷ୍ଟେଜ୍ ଥାଏ। ଆମେ ସେଇ ଅନୁସାରେ ଇମେଜିଂ କରିଥାଉ, ଯେମିତିକି ଅଲ୍ଟ୍ରାସାଉଣ୍ଡ ହେଲା, ମାମୋଗ୍ରାଫି ଏବଂ ସିଟି ସ୍କାନ୍। ସିଟି ସ୍କାନ୍ରେ ଆମେ ଦେଖିଥାଉ, ଛାତି ପେଟର ସିଟି ସ୍କାନ୍ କରାଯାଇଥାଏ ଏବଂ ବେଳେବେଳେ ଆମେ ପେଟ୍ ସ୍କାନ୍, ପେଟ୍ ସିଟି ସ୍କାନ୍ରେ ସେ ହୋଲ୍ ବଡି ସ୍କାନ୍ କରାଯାଇଥାଏ, ଯାହାଦ୍ୱାରା କି ଆମେ ଜାଣିପାରିଥାଉ ସ୍ତନ କର୍କଟଟା କେବଳ ସ୍ତନରେ ସୀମିତ ଅଛି ନା କାଖକୁ ଯାଇଛି କି ବା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ିଛି। ତେଣୁ ସେଇ ଅନୁସାରେ ଆମେ ଷ୍ଟେଜିଂ ସରିଲା ପରେ ଷ୍ଟେଜ୍ ଅନୁସାରେ ଆମର ଚିକିତ୍ସା ପ୍ରଣାଳୀ ନିର୍ଦ୍ଧାରିତ କରାଯାଇଥାଏ। ଦେଖନ୍ତୁ, ଯେଉଁ ମାଂସ ପରୀକ୍ଷା ପରେ ମୁଁ ଆଉ ଗୋଟେ ଜିନିଷ ଆମେ କରିଥାଉ, ଯେଉଁଟା ହେଉଛି ER PR HER2 neu। ଏଇ ରିସେପ୍ଟର ER PR ହେଉଛି ହରମୋନ୍ ରିସେପ୍ଟର ଆଉ ହର୍ ଟୁ ନ୍ୟୁ ଗୋଟେ ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଟାର୍ଗେଟେଡ୍ ଥେରାପି ଦିଆଯାଇଥାଏ। ସେଇଟା ମଧ୍ୟ ଗୋଟେ ହର୍ ଟୁ ନ୍ୟୁ ରିସେପ୍ଟର ଅନୁସାରେ ଆମେ ଚିକିତ୍ସା ପଦ୍ଧତି ନିର୍ଣ୍ଣୟ କରିଥାଉ ଏବଂ କେଉଁ ଷ୍ଟେଜ୍ରେ ଅଛି ଆମେ ଇମେଜିଂ ବା ଇନଭେଷ୍ଟିଗେସନରୁ ଜାଣିପାରିଥାଉ। ପ୍ରାଥମିକ ଅବସ୍ଥାରେ ଯଦି ଷ୍ଟେଜ୍ 1, 2, 3 ପର୍ଯ୍ୟନ୍ତ ଥାଏ, ତାହେଲେ ଅପରେସନ୍ କରି ହେଇଥାଏ ବା ଶଲ୍ୟ ଚିକିତ୍ସା କରାଯାଇଥାଏ ଏବଂ ଚତୁର୍ଥ ଅବସ୍ଥାରେ ୟୁଜୁଆଲି ସର୍ଜରୀର କିଛି ରୋଲ୍ ନଥାଏ, କେମୋଥେରାପି ବା ସିଷ୍ଟମିକ୍ ଥେରାପି ଦିଆଯାଇଥାଏ ଏବଂ ଦରକାର ହେଲେ ରେଡ଼ିଏସନ୍ ମଧ୍ୟ ଦିଆଯାଇଥାଏ। ଯେଉଁ ତିନି ପ୍ରକାର ଚିକିତ୍ସା ପ୍ରଣାଳୀ, ଶଲ୍ୟ ଚିକିତ୍ସା ବା ସର୍ଜରୀ, କେମୋଥେରାପି ବା ମେଡ଼ିସିନାଲ ଚିକିତ୍ସା ପଦ୍ଧତି ଆଉ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ପଦ୍ଧତି, ଏହା ପ୍ରାୟ ଷ୍ଟେଜ୍ ଅନୁସାରେ ନିର୍ଦ୍ଧାରିତ କରାଯାଇଥାଏ। ଏବଂ ଆଜିକାଲି ନୂଆ ଚିକିତ୍ସା ପଦ୍ଧତି, ଯେମିତିକି ଟାର୍ଗେଟେଡ୍ ଥେରାପି, ହର୍ ଟୁ ନ୍ୟୁ ଏଗେନଷ୍ଟରେ ଆମର ବହୁତ କିଛି ନୂଆ ଟାର୍ଗେଟେଡ୍ ଥେରାପି ଆସିଲାଣି, ଟ୍ରାଷ୍ଟୁଜୁମାବ, ପର୍ଟୁଜୁମାବ, TDM1। ସେମିତି ଏସବୁ ଆଡ଼ଭାନ୍ସ ଏବଂ ଆଡ଼ଜୁଭାଣ୍ଟ ସେଟିଂରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏବଂ ଆଜିକାଲି ନୂଆ ହର୍ମୋନାଲ ଥେରାପି, ଆଗରୁ ବ୍ୟବହାର କରୁଥିଲେ ଆମେ ଟାମକ୍ସିଫେନ୍, ଲେଟ୍ରାଜୋଲ୍, ଆନାଷ୍ଟ୍ରୋଜୋଲ୍ ଏବଂ ହର୍ମୋନାଲ ଥେରାପିରେ ମଧ୍ୟ CDK4/6 inhibitor ନୂଆ ଆସିଲାଣି, ଯେଉଁଟାକି ଚତୁର୍ଥ ଷ୍ଟେଜ୍ରେ ବ୍ୟବହାର କରାଯାଏ, ଯେମିତିକି ପାଲବୋସାଇକ୍ଲିବ୍, ରାଇବୋସାଇକ୍ଲିବ୍, ଆବିମାସାଇକ୍ଲିବ୍। ତେଣୁ ଆଜିକାଲି ଏସବୁ ଟାର୍ଗେଟେଡ୍ ଥେରାପି ମଧ୍ୟ ଆସିଲାଣି ଏବଂ ରିସେଣ୍ଟଲି ଇମ୍ୟୁନୋଥେରାପି, ଯେମିତିକି ଆଟେଜୋଲିଜୁମାବ, କେମୋଥେରାପି ସହିତ ମଧ୍ୟ ବ୍ୟବହାର କରାଯାଇପାରୁଛି। ତେଣୁ ଏସବୁ ଚିକିତ୍ସା ପଦ୍ଧତି ରହିଛି। ତେଣୁ ଯଦି ଅପରେବୁଲ୍ ବା ଷ୍ଟେଜ୍ 1, 2 ବା ଆର୍ଲି ଷ୍ଟେଜ୍ରେ ଅଛି, ତାହେଲେ ଶଲ୍ୟ ଚିକିତ୍ସା ପ୍ରଥମେ କରାଯାଇଥାଏ ଏବଂ ରେଡ଼ିଏସନ୍ ଥେରାପି ତାପରେ ଏବଂ କେମୋଥେରାପି ବ୍ୟବହାର କରାଯାଇଥାଏ। ତେଣୁ radiation therapy usually non metastatic ଡିଜିଜ୍ରେ ଯଦି 5 ସେଣ୍ଟିମିଟରରୁ ଅଧିକା ହେଇଥାଏ କିମ୍ବା ଲିମ୍ଫ ନୋଡ଼ ପଜିଟିଭ୍ ଥାଏ କିମ୍ବା ସମ୍ପୂର୍ଣ୍ଣ ସ୍ତନ ବା ବ୍ରେଷ୍ଟ କନଜର୍ଭିଂ ସର୍ଜରୀ ହେଇଥାଏ, ସମ୍ପୂର୍ଣ୍ଣ ସ୍ତନ କଢ଼ାଯାଇନଥାଏ, ସେ କ୍ଷେତ୍ରରେ ଆମେ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ପଦ୍ଧତି କରାଯାଇଥାଏ। ସେମିତି ଯଦି ହରମୋନ୍ ରିସେପ୍ଟର ପଜିଟିଭ୍ ଅଛି, ବହୁତ ଫେଭରେବୁଲ୍ ପ୍ରୋଗ୍ନୋଷ୍ଟିକ୍ ଗ୍ରୁପ୍ରେ ଅଛି, ତେଣୁ ଗୋଟେ ଲୋକ ଗୋଟେ ସବୁ ପେସେଣ୍ଟ ଏବଂ ତାଙ୍କର ଅଭିଭାବକମାନଙ୍କର ଡାଉଟ୍ ଥାଏ ଯେ ସାର୍, କେମୋଥେରାପି ନଦେଲେ କ'ଣ ଚଳନ୍ତାନି? ତେଣୁ ଏଇ କେମୋଥେରାପି ବେଳେବେଳେ ଆମେ ଦରକାର ହେଇନଥାଏ। ଆଜିକାଲି ଯେଉଁ ଫେଭରେବୁଲ୍ ପ୍ରୋଗ୍ନୋଷ୍ଟିକ୍ ସବ୍ ଗ୍ରୁପ୍, ଯେମିତିକି hormone receptor positive, HER2 negative ଏବଂ ଆର୍ଲି ଷ୍ଟେଜ୍ ଡିଜିଜ୍ରେ ଆମେ ଗୋଟେ ରିକରେନ୍ସ ରିସ୍କ ଦେଖି, ସେଇ ରିକରେନ୍ସ ରିସ୍କ ଯେମିତି ଅଙ୍କୋଟାଇପ୍ ଡିଏକ୍ସ ଗୋଟେ can assist breast, ଆମ ଇଣ୍ଡିଆରେ ମଧ୍ୟ ସେଇଟା ହେଉଛି। ଏଇ ରିକରେନ୍ସ ସ୍କୋରରେ ଯଦି ଲୋ ରିସ୍କ ଥାଏ, ଆମେ କେବଳ ହର୍ମୋନାଲ ଥେରାପି ଦେଇଥାଉ ଏବଂ ସେ କ୍ଷେତ୍ରରେ କେମୋଥେରାପି ଦରକାର ହେଇନଥାଏ। ଯେତେବେଳେ ହାଇ ରିସ୍କ ଆସେ, hormone receptor positive, favourable group, early ଷ୍ଟେଜ୍ରେ ଯଦି ହାଇ ରିସ୍କ ଆସେ, ତାହେଲେ ହର୍ମୋନାଲ ଥେରାପି ସହିତ କେମୋଥେରାପିର ଦରକାର ପଡ଼ିଥାଏ। ଦେଖନ୍ତୁ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ ଚିକିତ୍ସା ପଦ୍ଧତି ଆମେ ପ୍ଲାନ୍ କରିଥାଉ, ତାକୁ କମ୍ପ୍ଲିଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ଜଣେ ଲୋକ ଭୟରେ ହେଉ କିମ୍ବା ଟକ୍ସିସିଟି, ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯାହା କହୁ, ସେ ଭୟରେ ଅଧାରୁ ବନ୍ଦ ଚିକିତ୍ସା କରୁଛି, ତାହେଲେ ରୋଗ ୱାପସ ବା ରିକରେନ୍ସର ଚାନ୍ସ ବହୁତ ବଢ଼ିଯାଇଥାଏ। ତେଣୁ ଆମେ ସବୁବେଳେ କୌଣସି ରୋଗୀ ଆମକୁ ପ୍ରଥମେ ଆସିଲେ ଆମେ ତାଙ୍କୁ କାଉନସେଲିଂ, ତେଣୁ ତାଙ୍କୁ କାଉନସେଲିଂ ନିହାତି କରିବା ଦରକାର। ତା ସହିତ ଫ୍ୟାମିଲିଆଲ ସପୋର୍ଟ ହେଉ, ଇମୋସନାଲ ସପୋର୍ଟ, ଏସବୁ ବିଷୟରେ। ବେଳେବେଳେ ଏଇ ଚିକିତ୍ସା ସମୟରେ ଲୋକମାନଙ୍କର ଡିପ୍ରେସନ୍ ହେଇଯାଇଥାଏ। ଏକ ତ ରୋଗ କାହିଁକି ତାଙ୍କୁ ହେଲା, ସେ ବିଷୟରେ ସେମାନେ ବହୁତ ଚିନ୍ତା କରିଥାନ୍ତି ଏବଂ ତାଙ୍କର ଫ୍ୟୁଚର୍ ନେଇ ସେମାନେ ଭାବିଥାନ୍ତି। ତେଣୁ ଇମୋସନାଲ ସପୋର୍ଟ ମଧ୍ୟ ସେ ସମୟରେ ଦରକାର। ତେଣୁ ଏଇ ସେମାନଙ୍କୁ ବିହେଭିଅରାଲ ଥେରାପି ହେଉ, ରିଲାକ୍ସେସନ୍ ଟେକ୍ନିକ୍ ହେଉ, କାଉନସେଲିଂ ହେଉ, ଏହାଦ୍ୱାରା ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୋଗର ଚିକିତ୍ସା ପ୍ରଣାଳୀ ଏବଂ ତାଙ୍କୁ ଏଇ ଚିକିତ୍ସା ନେବା ଦ୍ୱାରା ଯେ ରୋଗ ସେମାନେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ, ଏ ବିଷୟରେ ତାଙ୍କୁ କାଉନସେଲିଂ କରିବା ନିହାତି ଦରକାର, ଯାହାଦ୍ୱାରା କି ସେମାନେ ଏ ଚିକିତ୍ସାକୁ ସମ୍ପୂର୍ଣ୍ଣ କରିପାରିବେ, ଚିକିତ୍ସା ପଦ୍ଧତିକୁ। ତେଣୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁ ଆମେ କହୁଛେ, ଆଜିକାଲି ନୂଆ ଉନ୍ନତ ମାନର ସବୁ କେମୋଥେରାପି ଆସିଲାଣି, ଟାର୍ଗେଟେଡ଼ ଥେରାପି ଆସିଲାଣି ଏବଂ ଯାହା ମୁଁ ଟିକେ ଆଗରୁ କହୁଥିଲି ଯେ ଆମେ କେମୋଥେରାପି ମଧ୍ୟ ଆଭଏଡ଼ କରିପାରିବା ଫେଭରେବୁଲ୍ ପ୍ରୋଗ୍ନୋଷ୍ଟିକ୍ ଗ୍ରୁପ୍ରେ, କେବଳ ହର୍ମୋନାଲ୍ ଥେରାପି ଦେଇପାରିବା। ସେ କ୍ଷେତ୍ରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ନଥାଏ। ତେଣୁ ଏସବୁ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ଦ୍ୱାରା କେମୋଥେରାପି, ଟାର୍ଗେଟେଡ଼ ଥେରାପି ଆସିଲାଣି, ଯାହାଦ୍ୱାରା କି ଆମେ ଚାହିଁଲେ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟକୁ ବହୁଳ ମାତ୍ରାରେ କମେଇ ଦେଇପାରିବା ଏବଂ ଯାହାଦ୍ୱାରା କି ଗୋଟେ ରୋଗୀ ଏହି ଚିକିତ୍ସା ପ୍ରଣାଳୀ କମ୍ପ୍ଲିଟ୍ କରିପାରିବ। ଏବଂ ଆଗରୁ ଆଉ ଗୋଟେ ଜିନିଷ ଭୟ ଥିଲା ଯେ ଆମେ ଯେଉଁ ନିଡ଼ିଲ୍ ପ୍ରିକ୍, ସବୁ ଲୋକ ବା ରୋଗୀମାନଙ୍କର ଗୋଟେ ଥାଏ ଯେ ନିଡ଼ିଲ୍ ପ୍ରିକ୍ କଷ୍ଟ ହେବ। କିନ୍ତୁ ଆଜିକାଲି ତ ନୂଆ ଟେକ୍ନିକ୍ ଆସିଲାଣି, ଯେମିତି ଆମେ ପଟ୍ କ୍ୟାଥ୍ ଗୋଟେ ଲଗାଉଛୁ କିମ୍ବା ପିକ୍ ଲାଇନ୍ ଲଗାଉଛୁ, ଯାହାକି ତାଙ୍କୁ ଆଉ ନିଡ଼ିଲ୍ ପ୍ରିକ୍ ଇଞ୍ଜୁରିର ମାନେ ଭୟ ବି ରହୁନି, ଯାହାଦ୍ୱାରା କି ସେମାନେ ତାଙ୍କର ପେସେଣ୍ଟ କମ୍ପ୍ଲିଆନ୍ସ ବଢ଼ିଯାଇଛି। ଦେଖନ୍ତୁ, ଯେହେତୁ ଆମ ଦେଶ ତଥା ରାଜ୍ୟରେ ଏହି ସ୍ତନ କର୍କଟ ମୁଖ୍ୟ କର୍କଟ ଭାବେ ଠିଆ ହେଇଛି, ଆମେ ସମସ୍ତେ ଏହି ସ୍ତନ କର୍କଟକୁ ଆମେ କେମିତି ରିସ୍କ ରିଡକ୍ସନ୍ କରିପାରିବା ଏବଂ ପ୍ରିଭେଣ୍ଟ କରିପାରିବା, ତେଣୁ ସେଥିପାଇଁ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଦରକାର ହେଉଛି ସ୍କ୍ରିନିଂ। ତେଣୁ ସ୍କ୍ରିନିଂ ପାଇଁ ୟୁଜୁଆଲି ତିନି ପ୍ରକାର ପ୍ରଣାଳୀ ଅଛି। ଗୋଟେ ହେଉଛି ସ୍କ୍ରିନିଂ ମାମୋଗ୍ରାଫି, ଆଉ ଗୋଟେ ହେଉଛି screening by a health care professional, ଆଉ ଗୋଟେ ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ତେଣୁ ପ୍ରାୟ ପାଶ୍ଚାତ୍ୟ ଦେଶମାନଙ୍କରେ ମାମୋଗ୍ରାଫି, ଯେଉଁଟା ସ୍କ୍ରିନିଂ ମାମୋଗ୍ରାଫି ବର୍ଷେ 2 ବର୍ଷକୁ ଥରେ କରାହୁଏ, ଯେଉଁଟାକି ମାଣ୍ଡେଟରୀ। କିନ୍ତୁ ଆମ ଦେଶ ତଥା ରାଜ୍ୟରେ ଏଇଟା ବ୍ୟୟ ସାପେକ୍ଷ ନୁହେଁ। ଆମ ଦେଶରେ ଗୋଟେ ଜିନିଷ କରିହେବ, ଯେଉଁଟାକି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯାହାକି ପ୍ରତ୍ୟେକ ଝିଅ ବା ନାରୀ ସେମାନେ ମାସକୁ ଥରେ ତାଙ୍କର ପିରିୟଡ଼ର 5ରୁ 7 ଦିନ ପରେ ନିଜ ସ୍ତନକୁ ନିଜେ ଏକ୍ଜାମିନ୍ କରିବା ଦରକାର। ବାଁ ହାତ ପାପୁଲିରେ ଡାହାଣ ସ୍ତନକୁ ଏବଂ ଡାହାଣ ହାତ ପାପୁଲିରେ ବାଁ ସ୍ତନକୁ ନିଜେ ଆଙ୍ଗୁଠିର ଟିପରେ ଚାପି ଧରି ଏକ୍ଜାମିନ୍ କରିବା ଦରକାର। କିଛି ଯଦି ଗେଟା କି ଆବନର୍ମାଲିଟି ପାଉଛନ୍ତି, ସେମାନେ ଆଟଲିଷ୍ଟ ଗାଧୋଇବା ସମୟରେ ମିରର ଆଗରେ ଏସବୁ କିଛି ଅସାମଞ୍ଜସ୍ୟତା ଅଛି କି ସ୍ତନାଗ୍ରରେ କିଛି ପରିବର୍ତ୍ତନ, ସ୍ତନର ଚର୍ମରେ କିଛି ପରିବର୍ତ୍ତନ କି ସ୍ତନାଗ୍ରରୁ କିଛି କ୍ଷରଣ ହେଉଛି କି କିଛି ବି ଆବନର୍ମାଲିଟି ଦେଖୁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ଏହି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମ ଦେଶରେ ଏଇଟା ଆମେ କରିପାରିବା ଏବଂ ପ୍ରତ୍ୟେକ ନାରୀ ଆଉ ଝିଅ ପିଲା ଆମ ଦେଶ ତଥା ରାଜ୍ୟରେ ଏହି ସ୍କ୍ରିନିଂ ପ୍ରଣାଳୀ ବା ପଦ୍ଧତି ନିହାତି କରିବା ଦରକାର। କାହିଁକିନା ଆମର ଏଇ ଆୱାରନେସ୍ ମନ୍ଥର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଦେଶରେ ଏହି ପ୍ରଣାଳୀକୁ ବହୁଳ ଭାବରେ ସମସ୍ତଙ୍କୁ ଆୱାର ବା ସଚେତନ କରାଇବା ଦରକାର। ଏବଂ ଯଦି ବି ସେମାନେ କେହି ନିଜେ କିମ୍ବା ଫ୍ୟାମିଲିର କୌଣସି ମେମ୍ବର ସମସ୍ତଙ୍କୁ ଶିଖାଇବା ଦରକାର ଏବଂ ଯଦି ବି କିଛି ଆବନର୍ମାଲିଟି ପାଉଛନ୍ତି, ଡାକ୍ତରଙ୍କ ପରାମର୍ଶ କରିବା ଦରକାର। କାହିଁକିନା ଏଇ ସ୍କ୍ରିନିଂର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା। କାହିଁକିନା ସ୍ତନ କର୍କଟର ଯେଉଁ ଚାରୋଟି ଷ୍ଟେଜ୍ ରହିଛି, ଷ୍ଟେଜ୍ 1, 2, 3, 4, ଷ୍ଟେଜ୍ 1ରେ ଯଦି ଆମେ ଡାଇଗ୍ନୋସିସ୍ କରିପାରୁଛେ, ଯେଉଁଟାକି ସ୍କ୍ରିନିଂ ଦ୍ୱାରା ସମ୍ଭବ, କ୍ୟୁର୍ ରେଟ୍ ପ୍ରାୟ 5 ଇୟର୍ ସର୍ଭାଇଭାଲ୍ ରେଟ୍ ପ୍ରାୟ 100%। କିନ୍ତୁ ଷ୍ଟେଜ୍ 2, 3, 4 ହେଇଗଲା ପରେ ଷ୍ଟେଜ୍ 4ରେ 5 ଇୟର୍ ସର୍ଭାଇଭାଲ୍ ଜମା 16%। ତେଣୁ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ ଯଦି ହେଇପାରୁଛି ଷ୍ଟେଜ୍ 1ରେ, ତାହେଲେ ଆମେ ତଥାପି ଏ ରୋଗକୁ କ୍ୟୁର୍ କରିପାରିବା। ତେଣୁ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯଦି ବି ଆପଣ ସ୍ତନରେ କିଛି ଗେଟା ବା ଆବୁ ପାଉଛନ୍ତି, ମାକ୍ସିମମ୍ କ୍ଷେତ୍ରରେ ମୁଖ୍ୟ ପ୍ରାୟ ଏଇଟା କର୍କଟ ସବୁବେଳେ ହେଇନଥାଏ। 95% ଚାନ୍ସ ଯେ ଏଇଟା ଗୋଟେ ବିନାଇନ୍ ଡିଜିଜ୍, ଯେମିତିକି ଫାଇବ୍ରୋ ଆଡିନୋମା, ଫାଇବ୍ରୋ ଆଡିନୋସିସ୍ କିମ୍ବା ସିଷ୍ଟ ହେଇଥାଏ ଏବଂ ଏଗୁଡ଼ାକ ସବୁ କର୍କଟ ହେଇନଥାଏ। ଆଉ ଯେଉଁ ବି ବହୁତ କମ୍ କ୍ଷେତ୍ରରେ କର୍କଟ ହେଇଥାଏ, ଆମେ ଯଦି ପ୍ରାଥମିକ ଅବସ୍ଥାରେ ରୋଗ ଚିହ୍ନଟ କରି ସଠିକ୍ ଚିକିତ୍ସା କରିପାରିବା, ତାହେଲେ ଏ ରୋଗକୁ ବହୁଳ ମାତ୍ରାରେ ସମ୍ପୂର୍ଣ୍ଣ ଭାବେ ଭଲ କରିଦେଇପାରିବା। ଏବଂ ସ୍ତନ କର୍କଟ ଗୋଟେ ରୋଗ ଯାହାକି ବହୁତ risk factor, modifiable risk factor ଅଛି। ଆମେମାନେ ଚାହିଁଲେ ରିସ୍କ ବହୁଳ ମାତ୍ରାରେ ରିଡ୍ୟୁସ୍ କରିପାରିବା। ଯେମିତି କେତେଟା ରିସ୍କ ଫ୍ୟାକ୍ଟର ଯେମିତି ଅଛି, ଗୋଟେ ହେଉଛି ଏଜ୍, ଫିମେଲ୍ ଜେଣ୍ଡର କିମ୍ବା ହେରିଡିଟାରୀ ଫ୍ୟାକ୍ଟର, ଯେଉଁଟାକି ଆମେ ଚାହିଁଲେ ବି ଏଗୁଡ଼ାକୁ ମଡ଼ିଫାଇ କରିପାରିବାନି। କିନ୍ତୁ ଆଜିକାଲି ଯେମିତି ହେରିଡିଟାରୀ ରିସ୍କ ଫ୍ୟାକ୍ଟର ଅଛି, BRCA 1, BRCA 2 mutation positive, ସେ କ୍ଷେତ୍ରରେ ପ୍ରୋଫାଇଲାକ୍ଟିକ୍ ମାଷ୍ଟେକ୍ଟମି, ମାନେ ଯାହାର ବ୍ରାକା 1 କିମ୍ବା ବ୍ରାକା 2 ଜିନ୍ ପଜିଟିଭ୍ ଅଛି, ସେମାନେ ଯଦି ଦୁଇଟି ସ୍ତନ ଶଲ୍ୟ ଚିକିତ୍ସା ଦ୍ୱାରା ରିମୁଭ୍ କରିପାରିବା କିମ୍ବା ଉଫୋରେକ୍ଟମି, ଓଭାରି ରିମୁଭ୍ କରିବେ, ତାହେଲେ 90ରୁ 95% ଚାନ୍ସ ଯେ ସେମାନଙ୍କ ସ୍ତନ କର୍କଟ ରୋଗ ହେବନି। ତେଣୁ ସେଇଟା ଗୋଟେ ରିସ୍କ ରିଡକ୍ସନ୍ ସର୍ଜରୀ ଆମେ ତାକୁ କହିଥାଉ। ଏବଂ ଆଜିକାଲି କେମୋ ପ୍ରିଭେନ୍ସନ୍ ଟାମୋକ୍ସିଫେନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ ବହୁଳ ମାତ୍ରାରେ ଅଛି ଯେଉଁଟାକି ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ, ଯେମିତିକି ଆମେ ଯଦି ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା ନାହିଁ, ସବୁଦିନ ଡେଲି WHO guideline ଅନୁସାରେ at least 45 minutes moderate to vigorous exercise କରିବା at least 5 days a week। ତେଣୁ ଶାରୀରିକ ବ୍ୟାୟାମ କରିବା, ମେଦବହୁଳତା ନହେବା, ଯେମିତି ଆମେ ପରିଶ୍ରମ କଲେ ମେଦବହୁଳତା ହେଇନଥାଏ। ତେଣୁ ଓଭରୱେଟ୍ ହେବା ନାହିଁ, BMI ସବୁବେଳେ 17ରୁ 23 ଭିତରେ ରହିବା ଦରକାର, କାହିଁକିନା ସେଗୁଡ଼ା ରିସ୍କ ଫ୍ୟାକ୍ଟର। ଧୂମ୍ରପାନ, ମଦ୍ୟପାନ ଆଭଏଡ଼ କରିବା, କାହିଁକିନା ଧୂମ୍ରପାନ, ମଦ୍ୟପାନ ମଧ୍ୟ ରିସ୍କ ଫ୍ୟାକ୍ଟର। କୌଣସି ଏକ୍ସଟର୍ନାଲ ଇଷ୍ଟ୍ରୋଜେନ୍ ଥେରାପି ନେବା ନାହିଁ ଏବଂ ବିକିରଣ ଚିକିତ୍ସା ସମୟରେ ଏଇ ବିକିରଣ ଯେଉଁଟା ରେଡ଼ିଏସନ୍ ଏକ୍ସପୋଜର୍, ସେଇଟାକୁ ମଧ୍ୟ ଆଭଏଡ଼ କରିବା। ଏବଂ daily balance diet, fat, protein, carbohydrate ଯାହା ବି ଆମେ ଖାଉଛେ, ବାଲାନ୍ସ ଆମାଉଣ୍ଟରେ ଖାଇବା ଦରକାର। ଏବଂ ଭାଇଟାମିନ୍ସ, ମିନେରାଲ୍ସ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଭାଇଟାମିନ୍ସ ମିନେରାଲ୍ସରେ ବେଶୀ କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ଯେମିତି କାରୋଟିନଏଡ଼, ଫ୍ଲେଭିନଏଡ଼୍ସ ଥାଏ, ସେଗୁଡ଼ାକ ଖାଇବା ଦରକାର। ଏବଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ସ୍ତ୍ରୀ ଲୋକମାନେ, ନାରୀମାନେ, ସେମାନେ ସ୍ତନ୍ୟପାନ କରାଉନାହାନ୍ତି, ଆଭଏଡ଼ିଂ ବ୍ରେଷ୍ଟ ଫିଡ଼ିଂ। ତେଣୁ ସନ୍ତାନମାନଙ୍କୁ ସଠିକ୍ ଡ୍ୟୁରେସନ୍ ସ୍ତନ୍ୟପାନ କରାଇବା ଏବଂ ସଠିକ୍ ସମୟରେ ମ୍ୟାରେଜ୍ ଏବଂ ଚାଇଲ୍ଡ ବାର୍ଥ ମଧ୍ୟ ସେ ପ୍ରତି ଧ୍ୟାନ ଦେବା ମଧ୍ୟ ବହୁତ ଦରକାର, ଯାହାଦ୍ୱାରା କି ଆମେ ଏହି ରୋଗର ରିସ୍କ ବହୁତ ମାତ୍ରାରେ କମେଇ ଦେଇପାରିବା।